ଜୟ ଜଗନ୍ନାଥ। ନମସ୍କାର, ନମସ୍ତେ। ଛୋଟ ଭିଡ଼ିଓଟିରେ ମୋର ସାଙ୍ଗ ଭାଇମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଆମର ଚାରିନଙ୍ଗଳ ଗ୍ରାମ। ତ କାମ ହେବ, ଯେଉଁ ଦେଖୁଛନ୍ତି ବନ୍ଧ ସବୁ ରହିଛି, ତ ଇଏ ବନ୍ଧ ସବୁ ଦୁଆର ମୁହଁରେ ଫିଟିଂ ହେବ। ତ ମୁଁ ହୋଲ୍ କରିବି। ତ ସେଥିପାଇଁ କାଲି ମୋ ପାଖକୁ ଫୋନ୍ଟେ କରିଥିଲେ ଯେ ଆମର ହୋଲ୍ ହେବ। ତ ସେଥିପାଇଁ ମୁଁ ସକାଳୁ ସକାଳୁ ପଳେଇ ଆସିଲି। ତ ଆପଣ ଦେଖୁଛନ୍ତି, ମେସିନ୍ ମଧ୍ୟ ସେଠି ଥୁଆ ହେଇଛି। ତ ବର୍ତ୍ତମାନ କରେଣ୍ଟଟି କଟିଯାଇଛି, ତ ସେଥିପାଇଁ ମୁଁ ବର୍ତ୍ତମାନ ଅପେକ୍ଷା କରି ବସିଛି, ଆଉ କରେଣ୍ଟ ନାହିଁ। ତ 7 ଯୋଡ଼ି ପାଖାପାଖି ବନ୍ଧ ଲାଗିବ। ତ ଏସବୁ ଦେଖୁଛନ୍ତି, ମେସିନ୍ ଥୁଆ ହେଇଛି ବନ୍ଧ। ତ ଗୋଟେ ହୋଲ୍ ମଧ୍ୟ ମୁଁ କରିଛି, ତ ଢଳାଇ ହୋଲ୍, କଂକ୍ରିଟ୍ ହୋଲ୍। ତ ଏଇ ହୋଲ୍ଟି ତ ଆଉ ଏପଟେ ସବୁ ଚିହ୍ନ ମରା ହେଇନି। ସକାଳୁ ସକାଳୁ, କାରଣ ଆଗେ ଭଲ କାମ ମିଳୁଥିଲା, ଏବେ ସବୁଆଡ଼େ ପ୍ରାୟ ମେସିନ୍ ହେଲାଣି, ଏତେ ଆଉ କାମ ମଧ୍ୟ ମିଳୁନି। ତା ସାଙ୍ଗରେ ଅନ୍ୟ କାମ ବି ମଧ୍ୟ, ବିଲବାଡ଼ି ଚାଷବାସ ବି ମଧ୍ୟ କରୁଛୁ। ତ ବର୍ତ୍ତମାନ ମୁଁ ସକାଳୁ ଆସିଛି, ଆଉ ମିସ୍ତ୍ରୀ ମଧ୍ୟ ଆସିନି। ମିସ୍ତ୍ରୀ ମଧ୍ୟ ଅପେକ୍ଷା କରି ବସିଛନ୍ତି ଯେ ହୋଲ୍ କଲେ ସେମାନେ ବସିବେ। ତ ବନ୍ଧ ଥୁଆ ହେଇଛି। ତ ଏଇ ବନ୍ଧ ସବୁ ତ ଇଏ ଦେଖୁଛନ୍ତି, ଇଏ ହେଉଛି ଆମର ଚାରିନଙ୍ଗଳ ଗ୍ରାମ। ତ ଏପଟେ ଦେଖୁଛନ୍ତି ସବୁ ଘର ସବୁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରୁଛି, ଦେଖାଉଛି, ଆଉ ମିସ୍ତ୍ରୀ ମଧ୍ୟ କ'ଣ କରୁଛନ୍ତି ତ ଦେଖିବା। ତ ଇଏ ଯେଉଁ ଦେଖୁଛନ୍ତି ଆପଣ, ତ ଏପଟେ ଆମର ଟ୍ରେନ୍ ଲାଇନ୍ ଏବେ ଚାଲୁ ହେଇଛି, ଆଗେ ନଥିଲା। ତ ଆଗେ ମାଲବୁହା ଗାଡ଼ି ଚାଲୁଥିଲା, ତାପରେ ଏବେ ପାସେଞ୍ଜର ଟ୍ରେନ୍ ମଧ୍ୟ ଚାଲୁଛି। ତ ଯେଉଁଟାକି ଆମର ପାରାଦ୍ୱୀପରୁ କେନ୍ଦୁଝର, ତ ମାଲ ବି ମଧ୍ୟ ପାସେଞ୍ଜର, ଯେଉଁଟାକି ଆମର ତାରାତାରିଣୀ ପାଖକୁ ଯିବାକୁ ବି ମଧ୍ୟ ସୁବିଧା। ତ ଏ ସାଇଡ଼୍ରେ ଦେଖୁଛନ୍ତି, ସବୁ ଘର ବି ମଧ୍ୟ ଅଲରେଡ଼ି ହେଇଗଲାଣି। ତ ସେ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ଉଞ୍ଚା ଦେଖାହେଉଛି, ତ ସେଇଟା ହେଉଛି ଆମର ରେଲୱେ ପଟରି। ଏଠି ଷ୍ଟେସନ ମଧ୍ୟ ଅଛି ଆମର ପାରିପଲେଇ ପଲେଇ ଗ୍ରାମରେ। ତ ମୁଁ ଆପଣଙ୍କୁ କହୁଥିଲି, ଯେଉଁ ଦେଖାହେଉଛି ଆମର ସେ ଯେଉଁ ରେଲୱେ ଯାଇଛି, ତ ଆଗେ ଆମେ ତାରିଣୀ ମନ୍ଦିର, କେନ୍ଦୁଝର ତାରିଣୀ ମନ୍ଦିର ଯିବାକୁ ହେଲେ ଆମେ ବୋଲେରୋରେ ଯାଉଥିଲୁ, ଯେଉଁଟାକି 4000 ପାଖାପାଖି ଆମର ଗାଡ଼ି ଫେୟାର ପଡ଼ୁଥିଲା। କିନ୍ତୁ ଏ ଟ୍ରେନ୍ ଚାଲୁ ହେବା ଦ୍ୱାରା ତ ବହୁତ ଯେଉଁ ଗାଉଁଲି ଲୋକ ବା ଗ୍ରାମବାସୀ, ତ ସେସବୁ ଉପକୃତ ହେଇଛନ୍ତି। ତ ଆମର ଟ୍ରେନ୍ ମାଧ୍ୟମରେ 35 ଟଙ୍କା ଦେଲେ ତ ଯାଇକି ଆମର ତାରାତାରିଣୀ ନିକଟରେ ପହଞ୍ଚିବେ, ଆଉ ଅଟୋରେ କିଛି ପଇସା ଦେବାକୁ ପଡ଼ିବ। ତ ଭଲ ସୁବିଧା ହେଇଗଲା। ତ ଏପଟେ ଆମର NH ମଧ୍ୟ ଆମର ଷ୍ଟେସନ ପାଖରୁ ଖୁବ୍। ତ ମୁଁ ହୋଲ୍ କଲା ପରେ ତ ଇଏ ବନ୍ଧ ଫିଟିଂ କରୁଛନ୍ତି। ତ ଆଜି ଯେଉଁ ଦିନ ଠାରୁ ମୁଁ ମେସିନ୍ କିଣିଲିନି, ତ ଏମାନେ ମୋତେ ରେଗୁଲାର ପ୍ରାୟ କାମ ଦେଉଥିଲେ। ତ କିଛି ଦିନ ହେବ ପ୍ରାୟ ବନ୍ଦ ଥିଲା। ତ ଆଜି ଫାର୍ଷ୍ଟ ଟାଇମ୍ ପ୍ରାୟ ବର୍ଷେ 2 ବର୍ଷ ପରେ ତ କାମକୁ ଆସିଛି। ମୁଁ ହୋଲ୍ କଲି, ତାପରେ ସେ ବନ୍ଧ ଫିଟିଂ କରୁଛନ୍ତି। ତାପରେ ମୁଁ ଏବେ ଆଉ ଗୋଟେ ବନ୍ଧ ସେପଟେ ହୋଲ୍ ହେବ।
ଭାଇଆ ରେ, ଏ ଭାଇଆ।